ତିଆରି କରିନେବା ଫଟାଫଟ ତିଆରି ହେଇଯାଉଥିବା ଖଟା ମିଠା ରାଗର ଗୋଟେ ଜବରଦସ୍ତ ଚଟପଟା ଡିଶ୍। ନମସ୍କାର, ଆପଣ ସମସ୍ତଙ୍କୁ ନାଲିନ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ବନେଇଯାଇଛି ତିନୋଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, କିଛି ଫ୍ରେଶ୍ କଟା ଧନିଆ ପତ୍ର, ଯଦି ପାଉଛନ୍ତି ତେବେ ଆଜାଗରେ ନେଇପାରିବେ ମଧ୍ୟ ପିଆଜ ପତ୍ରର ଗ୍ରୀନ୍ ପାର୍ଟକୁ ଚୁନ ଚୁନ କରିକି ଢେର ସାରା କାଟି ନେଇଛି ରସୁଣ କିମ୍ବା 15-16 କୋଲା, ଯେଉଁଟାକି ଗୋଟେ ବଡ଼ ଚାମଚ ଭରିକି ନେଇଛି ମଧ୍ୟ। କିଛି ରଖିଛି ଧଳା ରାଶି ଆଉ ତା ସାଙ୍ଗକୁ ସେଜୱାନ୍ ସସ୍, ଯାହାର ରେସିପି ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି ପାଇଯିବେ କିମ୍ବା ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦିଆଯାଇଛି ଏହାର, କିମ୍ବା ଜାଗାରେ ଚାହିଁଲେ ନେଇପାରିବେ red chilli sauce, tomato sauce, soya sauce, vinegar, red chilli flakes, ଯେଉଁଟାକି ସୁନ୍ଦର ଦେଖାଯିବା ସାଙ୍ଗକୁ ହାଲକା ରାଗ ଟେଷ୍ଟ ବି ଦେଇଥାଏ, କିନ୍ତୁ ଇଏ ଅପସନାଲ୍ ଅଛି, ଚାହିଁଲେ ଆକୁ ନେଇପାରିବେ ନହେଲେ ସ୍କିପ୍ କରିପାରିବେ। ତା ସାଙ୍ଗକୁ ନେଇଛି କଳା ଗୋଲମରିଚର ଗୁଣ୍ଡ, ମହୁ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ଦେବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଆଉ ନେଇଛି ଲୁଣ। ତ ପ୍ରଥମେ ନେଇଥିବା କଞ୍ଚା ଆଳୁକୁ ଭଲ ଭାବରେ ଧୋଇ ନେଲା ପରେ ତାକୁ ତାପରେ ତା'ର ଚୋପାକୁ ସବୁ କାଢ଼ି ନେବାର ଅଛି। ମନେ ରଖିବେ କିଛି ବି ବ୍ରାଉନ୍ ପାର୍ଟ କିମ୍ବା ଚୋପା ଯେମିତି ନ ରହିବ, କାରଣ ଇଏ ଏଠି ଆମର ପୁରା ଧଳା ହ୍ୱାଇଟ୍ ହେବ, ସେଥିପାଇଁ ଆମକୁ ଏ ଚୋପାକୁ ଏମିତି ଭଲସେ କାଢ଼ି ନେବାର ଅଛି। ତାପରେ ଆକୁ ଛୋଟ ଛୋଟ ସାଇଜ୍ର ସମାନ ଭାବରେ କାଟି ନେବା, ତାହାଦ୍ୱାରା ସମାନ ସମୟରେ ସମାନ ହେଇକି ଆମର ବଢ଼ିଆ ସେ ସିଝିଯିବ। କିନ୍ତୁ ଗୋଟେ ଗୋଟେ କରିକି ଯେତେବେଳେ ଆପଣ ଆଳୁ କାଟୁଛନ୍ତି କଳା ନ ପଡ଼ିଯିବା ପାଇଁ ଏମିତିଆ ପାଣିରେ ରଖିଦେଉଥିବେ। ଆଉ ତାପରେ ଏଠି ଆକୁ ଆମକୁ ହାଲକା ହାତରେ ଥରେ ଦୁଇଥର ପାଇଁ ଧୋଇ ନେବାର ଅଛି। ଆଳୁର ଯାହା ଷ୍ଟାର୍ଚ କିମ୍ବା ଧଳା ପାଣି ରହିଛି ସେ ଚାଲିଯିବ ଆଉ ଆଳୁ ଆମର ପୁରା ସଫା ହେଇଯିବ। ତାପରେ ଏଠି ଦେଖନ୍ତୁ ପାଣି ମୁଁ ଦେଇଦେଇଛି କଡ଼େଇରେ ଆଳୁ ବୁଡ଼ିଲା ପରେ, ଯାହାକୁ ଆମକୁ ଫୁଟେଇ ନେବାର ଅଛି ହାଇ ଫ୍ଲେମ୍ରେ। ବଢ଼ିଆ ସେମିତି ଫୁଟିଗଲା ପରେ ଏଥିରେ ମୁଁ ଅଳ୍ପ କିମ୍ବା ଅଧା ଚାମଚ ଭଳିଆ ଦେଇଦେଇଛି ଲୁଣ, କିମ୍ବା ଆଳୁକୁ ଦେଖିକି ଦେଇଦେବେ। ସାଙ୍ଗକୁ କାଟି ରଖିଥିବା କଞ୍ଚା ଆଳୁକୁ ଦେଇଦେଲି ଆଉ ଆକୁ ଆମକୁ ଟିକେ ଏମିତି ଗୋଳେଇ ନେଲା ପରେ କଭର୍ କରିକି ହେଉ କିମ୍ବା ଖୋଲା ସେମିତି ଆକୁ ଆମକୁ ପୁରା ଭଲ ଭାବରେ ସିଝେଇ ନେବାର ଅଛି ହାଇ ଫ୍ଲେମ୍ରେ, ଯେଉଁଟାକି ଏଠି ମୋର ପାଖାପାଖି 10 ମିନିଟ୍ ହେଇଯାଇଛି ସିଝିବାର। ଆଉ ୟାକୁ ଦେଖିପାରୁଛନ୍ତି ଏମିତି ମୁଁ କଣ୍ଟା ଚାମଚ କିମ୍ବା ଫର୍କ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି କେତିକି ସିଝିଛି। ତ ଦେଖିପାରିଲେ ପୁରା ତଳ ପର୍ଯ୍ୟନ୍ତ ଆଳୁର ଇଏ ଆମର ଚାମଚ ଏଥିରେ ରହିଛି, ତ ଇଏ ଆମର ପରଫେକ୍ଟଲି ସିଝିଛି। 10 ମିନିଟ୍ ଭଳିଆ ଲାଗିଯାଇଥାଏ କିମ୍ବା ଅଧିକା ବି ଲାଗିପାରେ ଯଦି ଆଳୁକୁ ଆପଣ ବଡ଼ ସାଇଜ୍ର କାଟିଛନ୍ତି। ତ ସେଇ ଅନୁସାରେ ଏଇଭଳିଆ ହିଁ ସିଝିଗଲା ପରେ ସାଙ୍ଗେ ସାଙ୍ଗେ ଆକୁ ଗରମ ପୁରା ଥିବ ଛାଣି ନେବା, କାରଣ ଗରମ ଗରମ ଥିଲେ ଆଳୁ ଆମର ବହୁତ କଅଁଳିଆ ରହିଥାଏ, ଆକୁ ଚକଟିବାରେ କିମ୍ବା ଏମିତି ଚାପି ନେବାରେ ପୁରା ସୁବିଧା ହେଇଥାଏ। ତ ପୁରା ଗରମ ଆଳୁକୁ ଦେଖନ୍ତୁ ଏମିତି ମୁଁ ଛଣି ଉପରେ ଦେଇକି ଡଙ୍କି ସାହାଯ୍ୟରେ ଚାପି ନେଉଛି, ତାହାଦ୍ୱାରା ପୁରା ଚିକଣ ଚକଟା ମିଳିବ ଆପଣଙ୍କୁ ଆଳୁର। ଆଉ ତାପରେ ଏଥିରେ ଏମିତି ଚିକଣ ଆଳୁ ଚକଟାରେ ଦେଇଦେବା ଆକୁ ବାଇଣ୍ଡ କରିବା ପାଇଁ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର। ବେଶୀ ଦେବାନି, ନହେଲେ ତ ଟିକେ ରବର ରବର ପରି ଲାଗିଥାଏ ଖାଇବା ସମୟରେ। ତ ଏଠି ମୁଁ 4 ଚାମଚ ଭରିକି ଦେଇଦେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ପାଇଁ। ତ ସେଇ ଅନୁସାରେ ଅଳ୍ପ କରିକି ପ୍ରଥମରେ ଦେବେ ଆଉ ତାପରେ ଆକୁ ଆମକୁ ଭଲ ଭାବରେ ଚକଟି ନେବାର ଅଛି, ଯେମିତିଆ ଦେଖିବେ ହାତକୁ ଅଠାଳିଆ ଲାଗୁନଥିବ। ଆଉ ତା ସାଙ୍ଗକୁ ଏମିତିଆ ଗୋଲ କରିବେ ପୁରା ଚିକଣ, କିଛି ବି ଫଟା ଦାଗ ଆସୁନଥିବ, ତାମାନେ ଜାଣିବେ ଯେ ଆମର ପରଫେକ୍ଟ ହେଇଛି। ଯଦି ଅଧିକା ଫଟା ଦାଗ ରହିଯାଉଥିବ ତେବେ ସିଝା ଆଳୁ କିଛି ଦେଇପାରିବେ, ଯଦି ବେଶୀ ଅଠାଳିଆ ହାତକୁ ଲାଗୁଥିବ ତେବେ ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇପାରିବେ। ତ ଏଇଭଳିଆ ପରଫେକ୍ଟ ଚିକଣ ଗୋଲ କରିକି ଫଟା ଦାଗ ନଥିବ ତିଆରି କରିନେବେ। ଇଏ ହେଇଗଲା। ଏବେ ଏଥିରେ ଆମେ ସେପ୍ ଦେବା ସବୁ ଷ୍ଟାର୍ଟ କରିବା। ତା ପାଇଁ ଏଠି ଆମକୁ ଦରକାର ରିଫାଇନ୍ ତେଲ ଆଉ ଏମିତିଆ ଗୋଟେ ସରୁ ମୁହଁ ବାଲା ବୋଟଲ, ଯେଉଁଟାକି ସୁବିଧା ହେଇଥାଏ ଏଠି ଆଳୁର ଡିଜାଇନ୍ ଦେବା ପାଇଁ। ତ ପ୍ରଥମେ ହାତରେ ଟିକେ ତେଲ ଲଗାଇ ନେଉଛି, ଯେଉଁଟାକି ପ୍ରଥମେ ଏମିତି 6-7 ଥର ଟିକେ ଚାପି ନେବା, ଚିକଣ ହେଇଯିବ। ତାପରେ ଏଥିରେ ଭଲସେ ଗୋଲ କରିନେବା ମଧ୍ୟ ଚିକଣ କରିକି, ଯାହାକୁ ଦେଖନ୍ତୁ କିଛି ଫଟା ଦାଗ ନଥିବ, ଏମିତି ହାଲକା ହାତରେ ମୁଁ ପ୍ରେସ୍ କରିନେଉଛି। ତାପରେ ତେଲରେ ବୋଟଲକୁ ଟିକେ ଏମିତି ବୁଡ଼େଇ ନେବା, ଦେଇକି ଏମିତି ହାଲକା ସେ ପ୍ରେସ୍ କରିନେଲା ପରେ ଆରାମସେ ଯେହେତୁ ବୋଟଲରେ ତେଲ ଲଗେଇଛନ୍ତି ଏମିତି ବାହାରି ଯାଇଥାଏ। ତ ଦେଖିପାରୁଛନ୍ତି ବଢ଼ିଆ ଯେମିତି ବଟନ୍ ମସରୁମ୍ ହେଇଥାଏ ସେଇ ଷ୍ଟାଇଲ୍ର ସେପ୍ ହେଇଯାଇଛି ଏଠି ଆଳୁରେ ଗୋଟିଏ, ଯେଉଁଟାକି ଏଇଭଳିଆ ଏମିତି ହାଫ୍ ଇଞ୍ଚ ମୋଟାର ବନେଇବେ, ବିଲକୁଲ ବି ବଡ଼ ବନେଇବେନି, ନହେଲେ ତ ଆଗକୁ ସାଇଜ୍ରେ ମଧ୍ୟ ଟିକେ ଡବଲ୍ ହେଇଯାଇଥାଏ। ସେଥିପାଇଁ ଏମିତି ଛୋଟ ଛୋଟ ବଟନ୍ ମସରୁମ୍ ଯେମିତି ହେଇଥାଏ ସେଇଭଳିଆ ପତଳା ଏମିତି ଛୋଟ ସାଇଜ୍ର ବନେଇ ନେବେ। ଆଉ ମନେ ରଖିବେ ଜଲ୍ଦି ଜଲ୍ଦି ବନେଇବେ, କାରଣ ଗରମ ଥିବା ସମୟରେ ବନେଇଲେ ସୁବିଧା ହେଇଥାଏ, ବେଶୀ ଫାଟି ନଥାଏ। ଆଉ ଯଦି ଥଣ୍ଡା ହେଇଯିବ ତେବେ ଏମିତି ବନେଇଲା ବେଳେ ମଝିରେ ମଝିରେ ଏମିତି ଫଟା ଦାଗ ଆସିଯାଇଥାଏ, କିଛି ଅସୁବିଧା ନାହିଁ, ଆମେ ଆକୁ ଚିକଣ ବି କରିପାରିବା। ତେଲ ହାତ ଟିକେ ହେଇକି ଏମିତି ଚିକଣ କରିନେବେ ଆଙ୍ଗୁଠି ସାହାଯ୍ୟରେ। ତ ଏଇଭଳିଆ କରିକି ସବୁଗୁଡ଼ିକ ଟିକେ ଚିକଣ କରିକି ମୁଁ ଗୋଟି ଗୋଟି କରିକି ବନେଇ ନେଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ।
ଏବେ ଏଠି ମୁଁ ଆଉ କିଛି ପାଣିକୁ ଭଲ ଭାବରେ ଗରମ କରିନେଇଛି। ଆଉ ବଢ଼ିଆ ସେମିତି ଫୁଟୁଥିବା ଗରମ ପାଣିରେ ଦେଇଦେବା ଗୋଟି ଗୋଟି କରିକି ବନେଇ ରଖିଥିବା ଆଳୁର ଏଇ ମସରୁମ୍ ଗୁଡ଼ିକୁ। ଆଉ ଆକୁ ଆମକୁ କିଛି ଗୋଳେଇବା କି କିଛି ପାତିଆ ଲଗାଇବା ଦରକାର ବି ହେଇନଥାଏ। ହାଇ ଫ୍ଲେମ୍ରେ ଏମିତିଆ ଖୋଲା ଖାଲି ଛାଡ଼ିଦେବେ କିଛି ସମୟ ପାଇଁ। ତ ଦେଖିପାରୁଛନ୍ତି, ଇଏ ଆମର ଗୋଟି ଗୋଟି ହେଇକି ଏମିତି ଉପରକୁ ଉଠିବା ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଆରାମସେ 2ରୁ 2.5 ମିନିଟ୍ ଭିତରେ ଏମିତି ହେଇଯାଇଥାଏ। ଏମିତି ଉଠିବା ମାନେ ଜାଣିବେ ଯେ ବଢ଼ିଆ ସେ ଆଳୁ ଆମର ଭିତରୁ ମଧ୍ୟ ସିଝିଗଲାଣି। ତ ଆକୁ ଆମେ ଏବେ ସାଙ୍ଗେ ସାଙ୍ଗେ ଛାଣି ଆଣିବା ଆଉ ଦେଇଦେବା ପୁରା ଥଣ୍ଡା ଚିଲ୍ଡ ପାଣିରେ। ତାହାଦ୍ୱାରା ଆଳୁର ସିଝିବା ପ୍ରୋସେସ୍ ବନ୍ଦ ହେଇଯାଇଥାଏ। ଆଉ ଥଣ୍ଡା ପାଣିରେ ଦେଲା ପରେ ଧୀରେ ଧୀରେ ସିଏ ପୁଣି ବୁଡ଼ିବା ଷ୍ଟାର୍ଟ ହେଇଯାଇଥାଏ, ଯେମିତି ବିଲକୁଲ ଏଠି ଆପଣ ଦେଖିପାରୁଛନ୍ତି। ଏଇଭଳିଆ ହେଲେ ପୁଣି ଆଉ ଟିକେ ସେଟ୍ ହେଇଯାଇଥାଏ ଆଉ ବେଶୀ ଭାଙ୍ଗିବାର ବି ରିସ୍କ ନଥାଏ। ତ ଏମିତି ଆକୁ ରଖିନେବା ସାଇଡ଼୍ କରିକି ଆଉ ଫଟାଫଟ ତିଆରି କରିନେବା ଆ ପାଇଁ ଗୋଟେ ଚଟପଟା ରାଗର ସସ୍। ତା ପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ନେଇଯାଇଛି ଭରିକି 4 ବଡ଼ ଚାମଚ ସେଜୱାନ୍ ସସ୍, ତା ସାଙ୍ଗକୁ ଗୋଟେ ବଡ଼ ଚାମଚ ଟମାଟୋ ସସ୍। ଏଠି ଆପଣ ସସ୍ର ମାତ୍ରାକୁ ଆଗରୁ ଟିକେ କମ୍ ଦେଇଥିବେ, ଯଦି ପରେ ଦରକାର ହୁଏ ଟେଷ୍ଟ ଅନୁସାରେ ବଢ଼େଇ ବି ପାରିବେ। ଆଉ ତା ସାଙ୍ଗକୁ ବେଶୀ ନୁହଁ, ଅଧା ଚାମଚରୁ କମ୍ କିମ୍ବା 1/4 ଟେବଲ୍ ସ୍ପୁନ୍ ଦେଇଦେଉଛି ସୋୟା ସସ୍, ସମାନ ପରିମାଣର ଭିନେଗାର। ଆଉ ତା ସାଙ୍ଗକୁ କିଛି ନେଇଯାଇଛି ଚିଲି ଫ୍ଲେକ୍ସ, ଅଳ୍ପ ଟିକେ ନେଇଛି କଳା ଗୋଲମରିଚର ଗୁଣ୍ଡ, ଅଳ୍ପ ଟିକେ ଲୁଣ, ଦେଖିକି ଦେବେ କାରଣ ସବୁ ସସ୍ରେ ଲୁଣ ଅଂଶ ରହିଥାଏ। ଆଉ ତା ସାଙ୍ଗକୁ ଆଳୁରେ ମଧ୍ୟ ଆମେ ଲୁଣ ଦେଇଛନ୍ତି। ତାପରେ ଏଠି ମୁଁ ଦେଇଦେଇଛି ଅଧା ଚାମଚ ଭଳି ଧଳା ରାଶି, ବଢ଼ିଆ ସୁନ୍ଦର ଦେଖାଯାଇଥାଏ। ଏଥିରେ ଗୋଟେ ବଡ଼ ଚାମଚ ବଢ଼ିଆ କ୍ରଞ୍ଚି କୁଡ଼ୁମୁଡ଼ିଆ ଟେଷ୍ଟ ଆହୁରି ବଢ଼ାଇ ଦେଇଥାଏ ବାଦାମ ନେଇଛି, ଭଜା ବାଦାମ ଇଏ ଅଛି, କୁଟି ନେଇଛି ଆକୁ ନିହାତି ଏଥିରେ ଟ୍ରାଏ କରିବେ। ଆଉ ତା ସାଙ୍ଗକୁ ଢେର ସାରା କଟା ଧନିଆ ପତ୍ର ଆଉ ବଢ଼ିଆ ମିଠା ଟେଷ୍ଟ ବି ରାଗ ସହିତ ଖଟା ସହିତ ଦେବ। ତ ଗୋଟେ ବଡ଼ ଚାମଚ ମହୁ ନେଇଯାଇଛି, ମହୁ ନଥିଲେ ଆ ଜାଗାରେ ଆପଣ ନେଇଯିବେ ଚିନିକୁ ଗୁଣ୍ଡ କରିକି, ନହେଲେ ଗୋଟା ଚିନିକୁ ବି। ଆଉ ତାପରେ ଏଥିରେ ଦେଇଦେବା ଗୋଟେ ବଢ଼ିଆ ଛୁଙ୍କ, ଯେଉଁଟାକି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଭଲସେ ଗରମ କରିନେଲା ପରେ ସେଥିରେ ନେଇଥିବା ଚୁନ ଚୁନ କରି କାଟି ରଖିଥିବା ରସୁଣକୁ ଦେଇକି ବଢ଼ିଆ ସେ ଭାଜି ନେବା। ବେଶୀ ଭାଜିବେନି, ହାଲକା ବ୍ରାଉନ୍ କଲର୍ ଆସିଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ଗୋଳେଇ ନେବା, ଯେଉଁଟାକି ଆଉ ପୋଡ଼ିବନି କି ଜଳିବନି। ଆଉ ସାଙ୍ଗେ ସାଙ୍ଗେ ଗୋଳେଇ ନେଲା ପରେ ଆକୁ ଦେଇଦେବା ଏଇ ସସ୍ ଭିତରେ, ଯେଉଁଟାକି ଗରମ ସହିପାରୁଥିବ, ସେଥିପାଇଁ ଏଇଭଳିଆ ହିଁ ଏମିତି କାଚ ହଉ କିମ୍ବା ଷ୍ଟିଲ୍ର ଜାଗାକୁ ନେବେ। ଆଉ ଦେଲା ପରେ ଆକୁ ଭଲ ଭାବରେ ସାଙ୍ଗେ ସାଙ୍ଗେ ଫେଣ୍ଟି ନେବା। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଆମର ଏଠି ଖଟା ମିଠା ଚଟପଟାର ଗୋଟେ ବଢ଼ିଆ ସସ୍ର ଗ୍ରେଭି ତିଆରି ହେଇଗଲା, ଯାହାକୁ ଆପଣ ଆରାମସେ ମୋମୋ ହଉ କିମ୍ବା ଯେକୌଣସି ଛଣା ଜିନିଷରେ ଚାଉମିନ୍ ସାଙ୍ଗରେ ଲଗେଇକି ବି ଆକୁ ଖାଇପାରିବେ। ତ ଏଥିରେ ଏବେ ଥଣ୍ଡା ପାଣିରେ ରଖିଥିବା ସିଝା ଆଳୁ ମସରୁମ୍ ଗୁଡ଼ିକୁ ନେଇ ଆସିବା ଆଉ ଭଲ ଭାବରେ ଛାଣିକି ଏଥିରେ ଦେଇଦେବା। କେୟାରଫୁଲି ସବୁକୁ ଗୋଳେଇ ନେବାର ଅଛି ଏଠି ଆମକୁ ସସ୍ ସାଙ୍ଗରେ। ଆଉ ଫ୍ଲେଭର୍ ଭିତରକୁ ଚାଲିଯିବା ପାଇଁ ମଧ୍ୟ ରଖିଦେଉଛି ପାଖାପାଖି 1ରୁ 2 ମିନିଟ୍ ଭଳିଆ। ତାପରେ ଆକୁ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ତ ଦେଖିପାରିଲେ ଆମର ଏ ଆଳୁ ଚିଲି କିମ୍ବା ଚିଲି ଆଳୁ କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ମସରୁମ୍ ସେପ୍ର ତ ହେଇଥାଏ, ତା ସାଙ୍ଗକୁ ଏମିତି କଅଁଳିଆ କଅଁଳିଆ ଛୋଟ ଛୋଟ ବାଇଟ୍ ନେଇକି ଆପଣ ଟିକେ ଅଧିକା ସସ୍ର ଗ୍ରେଭି ସାଇଡ଼୍ରେ ରଖିଥିବେ ତ ବୁଡ଼େଇ ବୁଡ଼େଇ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ ଗରମ ଗରମ ହିଁ ଟ୍ରାଏ କରିବେ ତ ଆପଣ ତା'ର ପିଓର ଟେଷ୍ଟ ପାଇପାରିବେ। ତ ବନାନ୍ତୁ ଏ ପ୍ରୋସେସ୍ରେ, ଘରେ କିଛି ଛୋଟ ବଡ଼ ପାର୍ଟି ରହିଥିଲେ କିମ୍ବା ଏମିତି ସନ୍ଧ୍ୟାବେଳେ ସ୍ନାକ୍ ଆକାରରେ, ଷ୍ଟାର୍ଟର ଆକାରରେ, ଯେତେବେଳେ ବି ଇଚ୍ଛା ହେଉଛି କେବଳ ଆଳୁକୁ ନେଇକି ଏମିତି ବାକି ଜିନିଷରେ ଆକୁ ବନେଇ ନିଅନ୍ତୁ ଫଟାଫଟ। ଆଉ କେମିତି ଲାଗିଲା ବନେଇଲା ପରେ ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।